ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁଭ ପ୍ରକାଶ ପଣ୍ଡା। ମୁଁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ କ୍ଷେତ୍ରରୁ ଆସିଛି, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା। ଆଉ ଟିକେ ଆଗକୁ। ହଁ, କ'ଣ କରନ୍ତି ଆପଣ?
ମୁଁ ଏବେ ମେଡ଼ିକାଲ ଷ୍ଟୁଡେଣ୍ଟ ଅଛି, ଫାର୍ମାସି ୱିଥ୍ ନର୍ସିଂ କରୁଛି। ମଞ୍ଜରୀ ଦେବୀ କଲେଜ ଅଫ୍ ନର୍ସିଂରେ ଏବେ କରୁଛି।
ପାଠ ପଢ଼ା ଚାଲିଛି, ତା ସହିତ ପ୍ରଭୁଙ୍କ ଟିକେ ଦର୍ଶନ କରିବାର। ଆଡ଼ପ ମଣ୍ଡପରେ ଆଉ କିଏ ସବୁ ଆସିଛନ୍ତି?
ଘରେ ଫ୍ୟାମିଲି ମେମ୍ବର ଆସିଛନ୍ତି, ଦିଦି, ଭାଇନା ସମସ୍ତେ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଏତେ କମ୍ ବୟସରୁ ଅନୁଭୂତି କ'ଣ ପାଇଲେ ଯେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ କ୍ଷେତ୍ରରେ ଭକ୍ତଙ୍କ ପାଇଁ କହିବେ?
ନିହାତି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ବଡ଼ଦାଣ୍ଡରେ ପହଞ୍ଚି ପାରିଛି। ଆଠାରୁ ଆଉ କିଛି ଖୁସିର ଆଉ ଗୌରବର କଥା କିଛି ନାହିଁ। ପ୍ରଭୁଙ୍କୁ ମୁଁ ଯେତେବେଳେ ଯାହା ମାଗିଛି, ପ୍ରଭୁ ମୋତେ ଦେଇଛନ୍ତି। ଆଉ ପ୍ରଭୁଙ୍କ ସହିତ ମୁଁ ସବୁବେଳେ ଆର୍ଗୁମେଣ୍ଟ କରେ ଆଉ ପ୍ରଭୁଙ୍କୁ କୁହେ କି ମତଲବ ତମେ ମୋର ଏଇଟା କରିଦିଅ, ମୁଁ ତୁମକୁ ସନ୍ଦେଶ ଦେବି ଖାଇବା ପାଇଁ ନେକ୍ସଟ ଦିନ। ଆଉ ପ୍ରଭୁ ମୋର ସବୁକିଛି କରିଛନ୍ତି। ଆଉ ସେଇଥିରୁ ଗୋଟେ ଅନୁଭୂତି ହେଲା ମୋର, ମାନେ କେବେ ବି ଏଇ ମେଡ଼ିକାଲ ଫିଲ୍ଡକୁ ଆସିବା ପାଇଁ ଇଚ୍ଛା ଥିଲା, ବଟ୍ ଫ୍ୟାମିଲିର ପ୍ରେସରାଇଜ୍ ଆଉ ବି ମନି ପାଇଁ ତ ମୁଁ ଆସିପାରୁନଥିଲି। ପ୍ରଭୁଙ୍କୁ ଦିନ କଣ୍ଡିସନ୍ କଲି କି ଆଉ ମୋର ଯଦି ଏଇ 10 ଡେଜ୍ ଭିତରେ ଆଡ଼ମିସନ୍ ନହେଲା, ଦେନ୍ ମୁଁ ଆସିବିନି, ଆଉ ନେକ୍ସଟ ଦିନ ଆଉ ଆସିବିନି। ମାନେ ବିଲିଭ୍ ଆପଣ କରିପାରିବେନି, ମାନେ କି ମାନେ କ'ଣ ହେଇଛି ନା, ଦିନେ ମୁଁ ଶୋଇଛି, ହଠାତ୍ ତାପର ଦିନ ଆମ HOD sir phone କଲେ କି ଶୁଭମ, ତୁମର ହେଇଯାଇଛି। ମୁଁ କହିଲି, ଆଉ ସାର୍, ଆଉ ମୋର ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ଅଛି। ନା, ତୁମେ ପଇସା କଥା ଟେନସନ୍ ନିଅନି, ବଟ୍ ସିଟ୍ ମିଳିବନି, ତୁମେ ଆସିକି ଆଗ ଆଡ଼ମିସନ୍ କରିଦେଇକି ଯାଅ। ଆଉ ସେଥିପାଇଁ ମୁଁ ଆସିକି ଆଡ଼ମିସନ୍ କରିଦେଲି। ଦେନ୍ ତାପରେ ସନ୍ଦେଶ ଭୋଗ ଲଗେଇଲି, ବଟ୍ ଏଠିକି ଆସିପାରିନଥିଲି, ଡେରିରେ ଆସିଲି। ବଟ୍ ବଳଭଦ୍ରଙ୍କ କ୍ଷେତ୍ର, ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ପାଖରେ ସନ୍ଦେଶ ଭୋଗ ଲଗେଇଲି। ଆଉ ପ୍ରଭୁଙ୍କୁ ଯେତେବେଳେ ଡାକିଛି, ସବୁବେଳେ ପାଇଛି।
ପ୍ରକୃତରେ ବିଶ୍ୱାସର ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣ ଯେତେବେଳେ ବିଶ୍ୱାସ କରିଯାଇଛନ୍ତି, ତା ଭିତରେ ବି ଟିକେ ଅଭିମାନ ଆସୁଛି।
ହଁ, ନିହାତି ନିହାତି।
କିନ୍ତୁ ଯେତେବେଳେ ଯାହା ଡାକିଛନ୍ତି ପ୍ରଭୁ,
ପ୍ରଭୁଙ୍କୁ ଯେତେବେଳେ ଯାହା ଡାକିଛି, ସିଏ ତ ସବୁ ଜାଣିଛନ୍ତି ନା, ଆମେ ଆଉ ତାଙ୍କୁ କ'ଣ ଜଣେଇବା? ସିଏ ହେଉଛନ୍ତି ଇଚ୍ଛାର ପଥିକ କହିଲେ ଅତୃପ୍ତି ହେବ ନାହିଁ। ସିଏ ସବୁକିଛି ଜାଣିଛନ୍ତି। ଆଉ ତାଙ୍କୁ ମୁଁ ବା କ'ଣ ବା ମାଗିବି? ମାଗିବା ପୂର୍ବରୁ ବି ଦେଇଛନ୍ତି। ସାଇତି ରଖିଥିବା ଦରବ ହଉ କି ଯାହା ବି କିଛି ହଉ, ସବୁବେଳେ ପ୍ରଭୁ ମୋ ସହିତ ଅଛନ୍ତି ଆଉ ମୋ ଛାଇ ପରି ରହିଛନ୍ତି ବୋଲି ମୋତେ ଫିଲ୍ ହୁଏ।
ସେମିତି ଅନୁଭବ ପ୍ରଭୁଙ୍କୁ ଆପଣ ପାଆନ୍ତୁ। ଅନୁଭୂତି ତ କହିଲେ, ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଗୋଟେ ନୀଳାଦ୍ରୌ ଶଙ୍ଖ ମଧ୍ୟ ଟିକେ କହିବି।
ଏଁ?
ନୀଳାଦ୍ରୌ ଶଙ୍ଖ ମଧ୍ୟ ଟିକେ।
ହଉ, ଧନ୍ୟବାଦ।